ନାଇଁ, ଆପଣ ଦେଖନ୍ତୁ, ଏ ପରୀକ୍ଷାରେ କିଛି ପିଲା ଯେଉଁମାନେ ଅନୁପସ୍ଥିତ ରହିବା କଥା ଆପଣମାନେ କହୁଛନ୍ତି ବା ବିଭିନ୍ନ ଗଣମାଧ୍ୟମରେ ଏ କଥା ପଢ଼ୁଛୁ, ତାକୁ ଆମକୁ ଦେଖିବାକୁ ପଡ଼ିବ। ଆମେ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ସୋସିଆଲ ଇକୋନୋମି ଦୃଷ୍ଟିକୋଣରୁ କିଛି କିଛି ଜାଗାରେ କଥା ଅଛି। ଗତକାଲି ଆମେ ଗଣମାଧ୍ୟମରେ ଦେଖୁଥିଲୁ ଯେ ଦୁଇଟା ଘଟଣା ହେଉଛି, ପିଲା ସେମାନେ ବିବାହ ମଧ୍ୟ କରିଯାଇଛନ୍ତି। ଏଇ କଥାଟା ମଧ୍ୟ ଆସିଲା। କ'ଣ ଗୋଟେ ଗଣମାଧ୍ୟମରେ ଯେତେବେଳେ ତାଙ୍କ ବାପାଙ୍କୁ ସେମାନେ ଇଣ୍ଟରଭ୍ୟୁ ନେଉଥିଲେ, ଗୋଟେ ଦେଖିବାକୁ ମିଳିଲା। ତେଣୁ ତାକୁ ନିଶ୍ଚିନ୍ତ ଭାବରେ ବୁଝିବାକୁ ପଡ଼ିବ ଏଥିରେ ଆମର ସୋସିଆଲ ଷ୍ଟ୍ରକ୍ଚର ସମ୍ପର୍କରେ। ତେଣୁ ଆମେ ଆମ ବିଭାଗ କିପରି ଭାବରେ ଏ କଥା ନ ହେଉ, ଡ୍ରପ୍ ଆଉଟ୍ ନ ହେଉ, we have tried a lot. ଆଉ ଆପଣମାନେ ଦେଖିବେ, ଯେଉଁଟାକୁ ଏଥର ଯେଉଁ ସବମିସିଭ୍ ଟୁ ବେଳକୁ ଯେଉଁ ଫର୍ମ ଫିଲ୍ଅପ୍ କରାଗଲା, ତେଣୁ ଏଥର ପିଲାମାନଙ୍କୁ ମଧ୍ୟ ପଇସା ଦେବାକୁ ପଡ଼ିଲାନି, କାହିଁକିନା ଏକ୍ଜାମସନ୍ଟା ଫ୍ରି କରାହେଲା, ଯେହେତୁ ଗୋଟାଏ ଥର ସେମାନେ କରିଥିଲେ। ତେଣୁ ଇନ୍ ଟୋଟୋ ସମସ୍ତଙ୍କର ଫର୍ମ ଫିଲ୍ଅପ୍ କରିଦିଆଗଲା। ତେଣୁ ଯେଉଁମାନେ ସବମିସିଭ୍ ୱାନ୍ରେ ପରୀକ୍ଷା ଦେଇନାହାନ୍ତି, ସେମାନେ ସବମିସିଭ୍ ଟୁରେ ପରୀକ୍ଷା ଦେବା ପାଇଁ ଏଲିଜିବୁଲ୍ ନୁହନ୍ତି ଆମ ଆଇନ ଅନୁସାରେ। ତେଣୁ ଯେହେତୁ ସବମିସିଭ୍ ୱାନ୍ରେ ବି ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ଥିଲା, ସବମିସିଭ୍ ଟୁରେ ପିଲାଙ୍କୁ ଯଦି ଏକ୍ଜାମ୍ର ଫି ଦେବାକୁ ପଡ଼ିଥାନ୍ତା, ସେ ପିଲାମାନେ କେବେ ଘଟଣା ଫର୍ମ ଫିଲ୍ଅପ୍ କରିନଥାନ୍ତେ। ଯେହେତୁ ସରକାର ସେଗୁଡ଼ିକ ତାଙ୍କୁ ପେମେଣ୍ଟ କଲେ, ସରକାରଙ୍କ ତରଫରୁ ଦୁଇଥର ପିଲାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ସୁଯୋଗ ନ ଦିଆଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାର ଯେହେତୁ ବହନ କଲେ, ତେଣୁ ଯେତେ ଯେଉଁମାନେ ସବମିସିଭ୍ ୱାନ୍ରେ ଥିଲେ, ସ୍ୱାଭାବିକ ପ୍ରକ୍ରିୟା ସବମିସିଭ୍ ଟୁରେ ସେମାନଙ୍କ ନିଆ ହେଇଗଲା। ତେଣୁ ସେଇ କଥାଟା ହିଁ ଆମକୁ ସଂଖ୍ୟାକୁ ଆସୁଛି। କିନ୍ତୁ ଯେଉଁମାନେ ସବମିସିଭ୍ ଟୁରେ ୱାନ୍ରେ ପରୀକ୍ଷା ଦେଇନଥିଲେ, ସେଇମାନେ ହିଁ ସବମିସିଭ୍ ଟୁରେ ପରୀକ୍ଷା ଦେଇନାହାନ୍ତି ଏବଂ ତା ବାଦେ ଆଉ କିଛି ଥାଇପାରନ୍ତି। ଯେଉଁ ସଂଖ୍ୟାଟା ଆପଣଙ୍କର ଘଟଣା ହେଉଛି ଯେ ସବମିସିଭ୍ ଟୁରେ 18,000 ଯେଉଁଟା ଆପଣ କହୁଛନ୍ତି, I don't want to go to the exact number because officially we have not collected it because they are in their system. ଏକ୍ଜାମଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବଟ୍ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହକାରେ ସାମଗ୍ରିକ ଭାବରେ ଆମ ବିଭାଗ ଦେଖିବା ସହିତ କେଉଁଠି କେଉଁଠି ଏହାର ସମସ୍ୟା ରହୁଛି, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବୁ। ଆଉ ଡ୍ରପ୍ ଆଉଟ୍ କଥା ଆପଣ ଜାଣିଛନ୍ତି, ଯେଉଁଟା ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ବୁଲିଛି, ବିଭିନ୍ନ ଇଣ୍ଟେରିୟର ପକେଟକୁ ଯାଇଛି, ସେତେବେଳେ ଆମର ଡ୍ରପ୍ ଆଉଟ୍ କଥାଟା ବିଶେଷ ଭାବରେ ଟେନ୍ଥରୁ ଯେଉଁ ଝିଅମାନେ ପାସ୍ କରୁଛନ୍ତି, ସେମାନେ କ୍ଲାସ୍ ଇଲେଭେନ୍ଥ ପାଇଁ ତାଙ୍କ ପାଖରେ ଯେଉଁ ସୁଯୋଗ ସୃଷ୍ଟି ହେଉନଥିଲା, ଯେଉଁଥିପାଇଁ ଏ 106ଟି ଆମେ ଆଜି ଅପଗ୍ରେଡ଼ କରିବା ପାଇଁ ଯେଉଁଟାକୁ ଆମେ ଡିସାଇଡ଼୍ କରୁଛୁ। ଆଗରୁ ଆମେ ଘୋଷଣା କରିଥିଲେ ହାଇସ୍କୁଲ ଗୁଡ଼ିକ ଆମକୁ ସେକେଣ୍ଡାରୀ ସ୍କୁଲରେ ପରିଣତ କରିବା ପାଇଁ ଚାହୁଁଛୁ। So our department is concerned about it and will make it query କିପରି ଭାବରେ ଘଟଣା ନ ଘଟିବ।
ପିଲାଙ୍କ ବିନା କନସର୍ନରେ, ତାଙ୍କ ସ୍ଥିତି କ'ଣ ଅଛି ନ ଜାଣି ସ୍କୁଲ ଫର୍ମ ଫିଲ୍ଅପ୍ କରିଦେଇଥିଲା ମାଟ୍ରିକ?
ନାଇଁ, ଆପଣ ଦେଖନ୍ତୁ, ମୋର କହିବାର କଥା ମୁଁ ଯେଉଁଟା କହିଲି ଆପଣ ବୁଝିଲେ। ଆପଣ ବୁଝନ୍ତୁ, ଯେଉଁଟା ସେକେଣ୍ଡ ଟାଇମ୍ଟା ଯେଉଁଟା ଫର୍ମ ଫିଲ୍ଅପ୍ ଯେତେବେଳେ କରାହୁଏ, ସେତେବେଳେ ନ୍ୟାଚୁରାଲି କଥାଟା ହେଉଛି, ଯେଉଁ ପିଲାଟି ଫର୍ମ ଫିଲ୍ଅପ୍ କରିବ, ସେ ତାର ଯଦି ପେମେଣ୍ଟ ଦେଇକରି ଆସିକିରି ଫର୍ମ ଫିଲ୍ଅପ୍ କରିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସବୁ କଥାରେ କନସର୍ନ ହେବ। ଯେତେବେଳେ ତାକୁ ଆର୍ଥିକ ବୋଝ ପଡ଼ୁନି, ସରକାର ଯେତେବେଳେ ଆର୍ଥିକ ବୋଝଟାକୁ ନେଇଗଲା ଯେ ପେମେଣ୍ଟ କରିବାକୁ ପଡ଼ିଲାନି ପିଲାଟାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ, ତେଣୁ ଏପରି ଭାବରେ କିଛି କଥା ଆସିବା ସ୍ୱାଭାବିକ କଥା। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆସିଛି, ନିଶ୍ଚିତ ଭାବରେ ଆମେ ଦେଖିବା, 5,66,000 ପିଲା ପରୀକ୍ଷା ଦେଉଛନ୍ତି ଆମ ପାଖରେ ଯେଉଁମାନଙ୍କୁ ଆଡ଼ମିଟ୍ ଆସ କରୁଛୁ। ଆପଣମାନଙ୍କର କହିବା ହିସାବରେ ଆମେ ବର୍ତ୍ତମାନ କହୁଛେ 18,000 ପିଲା ପରୀକ୍ଷା ଦେଇନାହାନ୍ତି। ସେଥିରୁ ଆପଣମାନଙ୍କର ଯଦି ମୋର ଯେତିକି ମନେ ପଡ଼ୁଛି, ଯଦି ପ୍ରଥମ ହିସାବ କରାଯାଏ, ପାଖାପାଖି ନିୟର ଆବାଉଟ୍ 14,000 ଯେଉଁଟା ସବମିସିଭ୍ ୱାନ୍ରେ ସେମାନେ ଘଟଣା ହେଉଛି ଦେଇନଥିଲେ। ତେଣୁ ଯେଉଁମାନେ ସବମିସିଭ୍ ୱାନ୍ରେ ଦେଇନଥିଲେ, ସେମାନେ ସ୍ୱାଭାବିକ ଭାବରେ ସବମିସିଭ୍ ଟୁ ଦେଉନାହାନ୍ତି। ରେଷ୍ଟ ଅଫ୍ ଆପଣଙ୍କ କହିବା ଅନୁସାରେ, I don't know the exact number, I have to query after examination. ବାକି ରେଷ୍ଟ ଯେଉଁ କଥାଟା କହିବେ, ସବମିସିଭ୍ ଟୁରେ ଯଦି 4,000 କଥାଟା ଗୋଟେ ଆସିବା କଥା ଆସିବ, ତ ତାକୁ ଦେଖି ନିଶ୍ଚିନ୍ତ ଭାବରେ ଦେଖିବା, ଗୁରୁତ୍ୱର ସହକାରେ ନିଶ୍ଚିନ୍ତ ବିଭାଗ ତାକୁ ଦେଖିବା। Thank you.